କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ ଆଗରେ ଭିଡ଼ ଲାଗୁଛି। ସକାଳୁ ଧାଡ଼ି ଲଗାଇଲେ ବି ନମ୍ବର ପଡୁନି। କନ୍ଧମାଳ କ.ନୁଆଗାଁ ବ୍ଲକରେ ଦେଖିବାକୁ ମିଳିଛି ବ୍ୟାଙ୍କ ସେବାର ବିକଳ ଚିତ୍ର। ସବୁ କାମ ଛାଡ଼ି ଲୋକେ ନିଜ ଓ ନିଜର ପିଲାମାନଙ୍କର ଜମା ଖାତାରେ କେୱାଇସି ଅପଡେଟ୍ ପାଇଁ ଆସୁଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଆଧାର ଲିଙ୍କ ପାଇଁ ବାରମ୍ବାର ଯାଉଥିଲେ ସୁଦ୍ଧା ଦୈନିକ 40 ଜଣଙ୍କର କେୱାଇସି ଅପଡେଟ୍ କରାଯିବାର ନିୟମ ରଖାଯାଉଛି, ଯେଉଁଥିପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବଡ଼ି ଭୋରରୁ ଦୂରଦୂରାନ୍ତରୁ ଆସି ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଲେ ବି କିଛି ସୁଫଳ ମିଳୁନାହିଁ।
ବ୍ୟାଙ୍କ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କ.ନୁଆଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। କେୱାଇସି ଅପଡେଟ୍ କରିବା ପାଇଁ ଦୈନିକ ବିଭିନ୍ନ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗୁଥିବା ବେଳେ କ.ନୁଆଗାଁ ବ୍ୟାଙ୍କ ସାମ୍ନାରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ବର୍ତ୍ତମାନ ସମୟ ପାଖାପାଖି 6ଟା ହେଲାଣି। ଭୋରୁ ଭୋରୁ ଏ ଅଞ୍ଚଳର ଲୋକ ଆସି ବ୍ୟାଙ୍କ ଆଗରେ ଲାଇନ୍ ଲଗାଉଛନ୍ତି କେୱାଇସି ଅପଡେଟ୍ କରିବା ପାଇଁ। ସିଧାସଳଖ କିଛି ଲୋକ ଅଛନ୍ତି ଅଞ୍ଚଳର, କେତେବେଳୁ ଆସିଲେଣି ଆଉ କ'ଣ ତାଙ୍କର ସମସ୍ୟା ରହୁଛି ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ବାରିଷ୍ଟର ନାୟକ, ଗ୍ରାମ ବାଲିଗାଡ଼ା, ଗ୍ରାମ ପଞ୍ଚାୟତ ବାଲିଗାଡ଼ା।
କେତେ ସମୟ ହେଲା ଆସିକି ବ୍ୟାଙ୍କ ଆଗରେ ଅଛ? କେତେ କିଲୋମିଟର ଦୂରରେ ଆସିଛ? କ'ଣ ପାଇଁ ଆସିଛ?
ମିନିମମ୍ ଆମର 20-25 କିଲୋମିଟର ହେବ। ଆଉ ସକାଳୁ ଆସିଛି ମୁଁ, ଚକାଡୋଳରୁ ଆଇଲି ଗୁଞ୍ଜିବାଡ଼ି, ଗୁଞ୍ଜିବାଡ଼ି ଆଇଲି, ଗୁଞ୍ଜିବାଡ଼ିରୁ ନୂଆ ଗାଁକୁ ଚକାଡୋଳରେ ଆଇଲି, ଆଉ ଏବେ ପର୍ଯ୍ୟନ୍ତ ଅପେକ୍ଷାରେ ଅଛି।
କ'ଣ ପାଇଁ ଆସିଛ ଏତେ ସକାଳୁ? ବ୍ୟାଙ୍କ ତ ଖୋଲିବ ଦିନ 10ଟାରେ, ତମେ ଏତେ ପାହାନ୍ତିଆରୁ କ'ଣ ପାଇଁ ଆସିଛ?
କେୱାଇସି ଆପ୍ଲାଏ ମାନେ ଆଧାର ଲିଙ୍କ ପାଇଁ। ଆଉ ଲାଇନ୍ ଲଗାଇଲେ ହିଁ କାର୍ଡ଼ ମିଳିଲେ ହିଁ ଲାଇନ୍, ସେ କାର୍ଡ଼ ମିଳିଲେ ହିଁ ଆଧାର ଲିଙ୍କ ହେଇପାରିବ। ତାହା 40ଟାରୁ ଅଧିକ ଦେଉନାହାନ୍ତି, ସେଇଟା ପାଇଁ ଲାଇନ୍ ଲଗାଇବାକୁ ବାଧ୍ୟ ହେବାକୁ ହେଇକି ଆସିଛି।
ନିହାତି ଭାବରେ ଶୁଣୁଥିଲେ ଯାହା ସମସ୍ୟା, ଦୈନିକ କେବଳ 40 ଜଣ ଲୋକଙ୍କର ହିଁ ଆଧାର ଲିଙ୍କ ବା କେୱାଇସି ଅପଡେଟ୍ କରାଯାଉଛି। ଏଣୁ ଆଖପାଖର ଲୋକମାନେ, ବ୍ୟାଙ୍କ ଉପରେ ନିର୍ଭର କରୁଥିବା ଲୋକମାନେ ବଡ଼ି ଭୋରରୁ ଆସି ବ୍ୟାଙ୍କ ଆଗରେ ଲାଇନ୍ ଲମ୍ବା ଲାଇନ୍ରେ ବସୁଛନ୍ତି ଏବଂ ସେ 40 ଜଣଙ୍କ ଭିତରେ କେମିତି ତାଙ୍କ ନାଁ ଆସିବ ତାହାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ସେଥିପାଇଁ ଏ ଭିଡ଼ ଦେଖିବାକୁ ମିଳୁଛି। ଆଉ କିଛି ମା ଅଛନ୍ତି, କ'ଣ କହିବେ ମା, କୋଉଠୁ ଆସିଛନ୍ତି, କ'ଣ ପାଇଁ ଏଠୁ ଲାଇନ୍ ଲଗେଇଛନ୍ତି, କ'ଣ ପାଇଁ ଆସିଛ?
ଆଧାର ଲିଙ୍କ କରିବା ପାଇଁ ଆସିଛୁ ସାର୍।
କୋଉ ଗାଁରୁ ଆସିଛ?
ଆଡ଼ିମାହାରୁ ଆସିଛୁ।
କେତେବେଳୁ ଆସିଲଣି?
4ଟାରୁ ଆସିଲୁ। ସେପଟେ 3ଟାରେ ଆସିଲୁ, ଏଠୁ 4ଟା ହେଲା ପହଞ୍ଚିଲୁ।
ବ୍ୟାଙ୍କ ତ 10ଟାରେ ଖୋଲିବ, କ'ଣ ପାଇଁ ଏତେ ପାହାନ୍ତିଆରୁ ଆସିଲ?
ରାତିରୁ ଲାଇନ୍ ଲାଗିଲେ ଟିକେଟ ପାଇବୁ, ତାହେଲେ ପାଇବୁନି ସାର୍, ସେ 10ଟା ହେଲେ ଆସିଲେ।
ନିହାତି ଭାବରେ ଯାହା ମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା, ଆପଣ ଏଇ ଯୋଉ ଲମ୍ବା ଲାଇନ୍, ବ୍ୟାଙ୍କ ଖୋଲିବ 10ଟା ବେଳକୁ, ଆପଣ ଏତେ ସକାଳୁ ଆସିକି ଏଠି ଏତେ ସଂଖ୍ୟାରେ ଭିଡ଼ ଜମାଉଛନ୍ତି କ'ଣ ପାଇଁ?
ଆଜ୍ଞା, କାଲି ଆସିଥିଲୁ, ଆଉ 5 ଦିନ ହେଲାଣି ଆସିଲୁ, ଟିକଟ ପାଉନି। ହେଲେ 7ଟାରେ ଆସିଲେ ଟିକଟ ହେଲେ ମିଳୁନି। ଆଜି ସେଥିପାଇଁ 4ଟା ରାତିରେ ଆସିକି ଟିକଟ ଲାଇନ୍ ଲମ୍ବା ହେଇଛି ଟିକଟ ପାଇଁ ବୋଲି। ଝିଅ ପାଇଁ କେୱାଇସି ଫର୍ମ ବଢ଼େଇବୁ, ପାସବୁକ୍ ଲକ୍ ହେଇଛି, ହେଲେ ହଷ୍ଟେଲ ରହୁଛି ଝିଅ, ହେଲେ ଆଜି ହେଇକି 5 ଥର ହେଲାଣି ଟିକଟ ପାଉନି, ସେଥିପାଇଁ ଭୋର ସକାଳୁ ଆସିଛି। ମୋ ନାଁ ସୁମିତ୍ରା ନାୟକ।
କ'ଣ କି ଟିକେଟ ପାଇଁ ଆପଣ କହୁଛନ୍ତି, କୋଉ ଟିକେଟ ଅଛି ଏଠି, କ'ଣ ବ୍ୟବସ୍ଥା ହେଇଛି?
ଏଇଟା ପୁରା ସାର୍, ସେ କେୱାଇସି ଫର୍ମ ବଢ଼େଇବା ପାଇଁ ବୋଲି ଟିକଟ ନହେଲେ ନାଇଁ କହୁଛନ୍ତି। କାଲି ବି ଫେରିଗଲୁ, ପରଦିନ ବି ଫେରିଗଲୁ, ଆଜି ହେଇକି 5 ଦିନ ହେଲାଣି ସାର୍। ଇଏ ପାସ୍ ବହିଟା ଝିଅର ଲକ୍ ପଡ଼ିଛି, ହଷ୍ଟେଲ ରହୁଛି, କେତେ ଦିନ ସାର୍ ଲାଇନ୍ ଲମ୍ବେଇବୁ, ସେଥିପାଇଁ ରାତିରୁ ଆସିଛୁ ଆଉ।
ନିହାତି ଭାବରେ ଯାହା ସମସ୍ୟା ଶୁଣୁଥିଲେ ଏବଂ ଲୋକଙ୍କର ଯେଉଁ ସମସ୍ୟା ମଧ୍ୟ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାହିଁବି ଦେଖିବା ପାଇଁ, ବ୍ୟାଙ୍କ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ବର୍ତ୍ତମାନ ପାଖାପାଖି ସମୟ 6ଟା ହେଇଛି, କିନ୍ତୁ ବଡ଼ି ଭୋରରୁ କିଏ ରାତି 3ଟାରୁ ତ କିଏ 4ଟାରୁ, କିଏ ସକାଳ 5ଟାରୁ ଆସି ବ୍ୟାଙ୍କ ଆଗରେ ଲାଇନ୍ ଲଗାଉଛନ୍ତି। କାହିଁକି ଯେଉଁ ଦିନକୁ 40 ଜଣଙ୍କର ଯେଉଁ କେୱାଇସି ଅପଡେଟ୍ ହେବ ବା ଆଧାର ଲିଙ୍କ ହେବ, ଏଇ ବ୍ୟବସ୍ଥା କରାଯାଇଛି ବ୍ୟାଙ୍କ ତରଫରୁ, ତେଣୁ ଏଭଳି ପରିସ୍ଥିତି ଏଠି ଦେଖିବାକୁ ମିଳିଛି। ବ୍ୟାଙ୍କ ପରିସରରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।